Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଆଉ କେତେ ଗୁଡ଼ିଏ ଅଭ୍ୟାସ କରିବା। ତାହେଲେ ପିଲାମାନେ, ଆମେ ଦେଖିବା। ଦେଖ, ଉଦାହରଣ ଦେଖି ଖାଲି ଘର ପୂରଣ କର। 5 ଗୁଣନ 2 ସମାନ 10 ହେଉଛି। ତାହେଲେ ଦେଖ, 5 ଗୁଣନ 10 2 ସମାନ 10। ଏଠାରେ ଆମେ 10 କୁ ଦୁଇ ଭାଗ କଲା, ଗୋଟିଏ ଭାଗରେ 5 5 ପଡ଼ିଲା। 10 ହରଣ 2 ସମାନ 5। ଏଠାରେ ପୁଣି ଦେଖ, 10 ହରଣ 5 ସମାନ 2। କେମିତି ଓଲଟି ଯାଉଛି। ଏଠାରେ 10କୁ ଦୁଇ ଭାଗ କଲା, 5 ହେଲା। ଆମେ ଯଦି 10କୁ 5 ଭାଗ କରିବା, 2 ହେବ। ହେଲା ପିଲା? ଏହିପରି ଭାବରେ ଆମେ ଏହି ଖାଲି ଘର ଗୁଡ଼ିକୁ ପୂରଣ କରିବା। ଏଠାରେ ଦେଖ, 4 ଗୁଣନ 3 ସମାନ 12। 12କୁ ଆମେ 3 ଭାଗ କରିଲେ ଗୋଟିଏ ଭାଗରେ 4 ପଡ଼ିବ। ଠିକ୍ ସେହିପରି 12କୁ ଯଦି ଆମେ 4 ଭାଗ କରିବା, ଗୋଟିଏ ଭାଗରେ କେତେ ପଡ଼ିବ? 3 ପଡ଼ିବ। ହେଲା? ଏଠାରେ ଦେଖ, 6 ଗୁଣନ 5 ସମାନ 30। ପୁଣି ୟାକୁ ଦେଖ, 6 ପଞ୍ଚା 30। ଏଠାରେ ଆମେ ଯଦି 30କୁ 5 ଭାଗ କରିବା, ତାହେଲେ ଗୋଟିଏ ଭାଗରେ 6 ପଡ଼ିବ। ହେଲା? ଆଉ 30କୁ ଯଦି 6 ଭାଗ କରିବା, ଗୋଟିଏ ଭାଗରେ 5 ପଡ଼ିବ। ବୁଝିଲେ ପିଲା? ଦେଖ, ଗୁଣନ ଆଉ ହରଣର ସମ୍ପର୍କ କିପରି ହେଲା। 7 ଗୁଣନ 4 ସମାନ 28। ଏଠାରେ 28କୁ ଯଦି ଆମେ 4 ଭାଗ କରିବା, ତେବେ 7 ଲେଖାଏଁ ପଡ଼ିବ। ପୁଣି 28କୁ ଯଦି 7 ଭାଗ କରିବା, ତେବେ 4 ଲେଖାଏଁ ପଡ଼ିବ। 4ଟି 7 ହେବ। 7ଟି 4 ନହେଲେ 4ଟି 7। ବୁଝିଲ? ତାପରେ ଦେଖ, 9 ଗୁଣନ 5 ସମାନ 45। ତାହେଲେ 45କୁ ଯଦି ଆମେ 5 5 ଲେଖାଏଁ ଭାଗ କରିବା, ତାହେଲେ 9 ହେବ। ଗୋଟିଏ ଭାଗରେ 9 ପଡ଼ିବ। 9 ଭାଗ ହେବ। ଗୋଟିଏ ଭାଗରେ 5 ଯଦି ପଡ଼ିବା, ତାହେଲେ 9 ଭାଗ ହେବ। ଠିକ୍ ସେହିପରି 45କୁ ଯଦି ଗୋଟିଏ ଭାଗରେ ଆମେ 9 9ଟି ଦେବା, ତାହେଲେ 5 ଭାଗ ହେବ। ହେଲା? 8 ଗୁଣନ 4 ସମାନ 32। ତାହେଲେ 32କୁ ଯଦି ଆମେ ଗୋଟିଏ ଭାଗରେ 4 4 ଦେବା, ତାହେଲେ 8 ଭାଗ ହେବ। ଆଉ 32କୁ ଯଦି ଗୋଟିଏ ଭାଗରେ 8ଟି ଲେଖାଏଁ ଦେବା, ତାହେଲେ 4 ଭାଗ ହେବ। ବୁଝିଲେ ପିଲାଏ? ଗୁଣନ ଆଉ ହରଣର ଏମିତି ସମ୍ବନ୍ଧ ଅଛି। ଏହି ଅଭ୍ୟାସ କାର୍ଯ୍ୟଟିକୁ ପିଲାମାନେ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ପିଲାଏ, ଦେଖ, ପାଖ ଟେବୁଲରୁ ଖୋଜ ଓ ଖାତାରେ ଲେଖ 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ।
ଦେଖ, ଆମେ ତିନି ଖନ୍ଦା ଗୁଣନ ଖନ୍ଦା ଆମେ ଯଦି ଜାଣିଥିବା, ତାହେଲେ ଆମେ ସହଜରେ କରିପାରିବା। ତିନି ଗୁଣନ ଖନ୍ଦାରେ ଏହି ସଂଖ୍ୟାମାନଙ୍କ ଭିତରୁ କେଉଁ କେଉଁଟି ଅଛି ଆମେ ଚିନ୍ତା କରି କହିବା। ତାହେଲେ 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ କେତେ? 3 ପଞ୍ଚା 15, 3 ଦୁଣେ 6 ହେଲା। 5 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ 5 ପଞ୍ଚା 25 ହେଲା। ତୁମେ ଲକ୍ଷ୍ୟ କର, 6 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ 6 ଚଉ 24, ଆଉ ଏଗୁଡ଼ିକ ଭାଗ ହୋଇପାରିବ ନାହିଁ। 4 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ ଦେଖ, 4 ଚଉ 16 ହେଲା। ତାପରେ 9 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ 9 3 27 ହେଲା ପିଲାଏ। ତାପରେ ଦେଖ 7 ନମ୍ବର, ଏଠି ଦେଲା 6 10 12। ତଳ କାର୍ଡ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କର ଓ ଉପର ସଂଖ୍ୟାକୁ ଲକ୍ଷ୍ୟ କରି ସେଥିରେ ରଙ୍ଗ ଦିଅ। ତଳ କାର୍ଡ ଗୁଡ଼ିକୁ ଆମେ ଦେଖିବା। 20 ହରଣ 2, 20 ହରଣ 2 ସମାନ କେତେ ହେବ? 10 ହେବ। ବୁଝିଲ? ଏଇଟା 10 ହେବ। 1 ଗୁଣନ 12 ସମାନ 12 ହେବ। 12 ହରଣ 2 ତାହେଲେ କେତେ ହେବ? 6 ହେବ। 12କୁ 2 ଭାଗ 6 ଭାଗ ହେବ। ହେଲା, 12କୁ ଯଦି 2 2ଟି କରି ଆମେ ରଖିବା ତାହେଲେ 6 ଭାଗ ହେବ। ଠିକ ସେହିପରି 2 ଗୁଣନ 6 ସମାନ 12 ହେବ। 10 ଗୁଣନ 1 ସମାନ 10 ହେବ। ଯେକୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ହୁଏ। ତାହେଲେ 24 ହରଣ 4, 24କୁ ଆମେ 4 4 କରି ରଖିବା ତାହେଲେ କେତେ ଭାଗ ହେବ? 6 ଭାଗ ହେବ। ଠିକ ସେହିପରି 2 ଗୁଣନ 3 ସମାନ 6। 36 ହରଣ 3, 36କୁ ଯଦି ଆମେ 3 3 କରି ରଖିବା ତାହେଲେ 12 ଥର ଆମେ ରଖିପାରିବା। 1 ଗୁଣନ 6 ସମାନ 6। 18 ହରଣ 3, 18କୁ ଯଦି ଆମେ 3 3 କରି ରଖିବା ତାହେଲେ 6 ଥର ରଖିବା। 2 ଗୁଣନ 5 ସମାନ 10। 24 ହରଣ 2 ସମାନ 24କୁ ଯଦି ଆମେ 2 ଭାଗ କରିବା ତାହେଲେ ଗୋଟିଏ ଭାଗରେ 24କୁ ଯଦି ଆମେ 2 2 ରଖିବା ତାହେଲେ 12 ଭାଗ ହେବ। ହେଲା ପିଲା, 18 ହରଣ 3 ସମାନ 6 ଥର ରହିବ। 3 ଗୁଣନ 4 ସମାନ 12। 30 ହରଣ 3, 30କୁ ଯଦି ଆମେ 3 3ଟି 3 3ଟି କରି ରଖିବା ତାହେଲେ 10 ଭାଗରେ ରହିବ। ଠିକ ଅଛି ପିଲାଏ, ତାହେଲେ ସଂଖ୍ୟା ଗୁଡ଼ିକୁ ଦେଖି 6, ଯେଉଁଠାରେ 6 ଅଛି ସେଥିରେ ଆମେ ହଳଦିଆ ରଙ୍ଗ ଦେବା, ଯେଉଁଠାରେ 10 ଅଛି ଗୋଲାପୀ ରଙ୍ଗ ଦେବା, ଯେଉଁଠାରେ 12 ଅଛି ନାଲି ରଙ୍ଗ ଆମେ ଦେବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଏଠି ଆମେ ହଳଦିଆ ରଙ୍ଗ ଆମେ ଏଠି ଦେଇଦେବା। 6 6 କେଉଁଠି ଅଛି ଏମିତି ଆମେ ହଳଦିଆ ରଙ୍ଗ ତୁମେ ଆମେ ଦେବା। ବୁଝିଲ ପିଲାଏ? ତୁମେମାନେ ଏମିତି ରଙ୍ଗ କରିବ। ଆଉ କେଉଁଠି 6 ଅଛି ଆମେ ଦେଖିବା, ଏଠି 6 ଅଛି, ଏମିତି ହଳଦିଆ ରଙ୍ଗ ଦେବ। ହେଲା, ଆଉ କେଉଁଠି 6 ଅଛି ଦେଖ, 6 6 ଅଛି, 6 ଅଛି। ତାପରେ 10, 10ରେ ଆମେ ଗୋଲାପୀ ରଙ୍ଗ ଏମିତି ଦେବା। 10। ତାପରେ 12, 12ରେ ଆମେ ଏମିତି ନାଲି ରଙ୍ଗ ଦେବା। ହେଲା, 12ରେ ଏମିତି ନାଲି ରଙ୍ଗ ଦେବା। ଏଟା ଗୋଟେ 6 ଅଛି, 6ରେ ଆମେ ଏମିତି ହଳଦିଆ ରଙ୍ଗ ଦେବା। ଠିକ ଅଛି ପିଲାଏ, ଏପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।